ଯେତେବେଳେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ଏହାର ଭିତରେ ମୋଟ ପାସ୍ ହାର ରହୁଛି 83.77%। ଛାତ୍ରଙ୍କ ତୁଳନାରେ ଚଳିତ ବର୍ଷ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଛାତ୍ରଙ୍କର ପାସ୍ ହାର ରହିଛି 77.88%, ଛାତ୍ରୀଙ୍କର ପାସ୍ ହାର ରହିଛି 87.24%। ବିଜ୍ଞାନରେ ମୋଟ ପାସ୍ ହାର 87.49% ଥିବାବେଳେ କଳାରେ 80.51%, ବାଣିଜ୍ୟରେ 83.2% ଏବଂ ଧନ୍ଦାମୂଳକ ପରୀକ୍ଷାରେ 60.57% ପିଲା ପାସ୍ କରିଛନ୍ତି। ମୋଟ ପରୀକ୍ଷାର୍ଥୀ 3,82,729, ମୋଟ ପାସ୍ କରିଛନ୍ତି 3,16,787। କଳାରେ 80.51% ପାସ୍ ହାର ରହିଥିବା ବେଳେ ବିଜ୍ଞାନରେ 87.50% ପାସ୍ ହାର ରହିଛି ଏବଂ ବାଣିଜ୍ୟରେ 83.20% ରହୁଛି ପାସ୍ ହାର, ଧନ୍ଦାମୂଳକରେ 60.57% ପାସ୍ ହାର ରହୁଛି। କଳାରେ ବରଗଡ଼ରେ ସର୍ବାଧିକ ଉତ୍ତୀର୍ଣ୍ଣ ହୋଇଛନ୍ତି 87.60% ଛାତ୍ରଛାତ୍ରୀ ଏବଂ ସର୍ବନିମ୍ନ ନବରଙ୍ଗପୁରରେ 68.13% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଣିଜ୍ୟରେ ନୟାଗଡ଼ରେ 93.71% ପିଲା ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସର୍ବନିମ୍ନ ବଲାଙ୍ଗୀରରେ 68.19% ପିଲା ବାଣିଜ୍ୟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରାଯାଇଛି। ତା ସହିତ result odisha.gov.in, result.digilocker.gov.in ମାଧ୍ୟମରେ ପରୀକ୍ଷାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପରୀକ୍ଷାଫଳ ଯାହା ଉପରେ ନଜର ରହିଥିଲା, ଚଳିତ ଥର ମଧ୍ୟ ଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ବାଜିମାତ କରିଥିବା ଦେଖିବାକୁ ମିଳିଛି। ଯୁକ୍ତ ଦୁଇରେ ପାସ୍ ହାର 82.77%, 3,16,787 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଯାହା କୁହାଯାଉଥିଲା କି ପ୍ରଥମ ଡିଭିଜନରେ 1,01,914 ଜଣ ପିଲା ପାସ୍ କରିଛନ୍ତି। ସିଏଚ୍ଏସ୍ଇ କାର୍ଯ୍ୟାଳୟ ପକ୍ଷରୁ ଏ ରେଜଲ୍ଟ ପ୍ରକାଶ ପାଇଛି। ଯୁକ୍ତ ଦୁଇ ବିଜ୍ଞାନ 87.50% ରହୁଛି ପାସ୍ ହାର, ଛାତ୍ରୀଙ୍କର ପାସ୍ ହାର 88.57%, ଛାତ୍ରଙ୍କର ପାସ୍ ହାର 86.49%। ଯୁକ୍ତ ଦୁଇ ବିଜ୍ଞାନରେ 87.50% ପାସ୍ ହାର ଥିବାବେଳେ ନୟାଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର 97.58%, ବୌଦ୍ଧ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 71.85% ରହିଛି। ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ମୋଟ ପାସ୍ ହାର 87.50% ରହିଛି। ନୟାଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର 97.58% ଥିବାବେଳେ ବୌଦ୍ଧ ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି 71.85%। ବିଜ୍ଞାନରେ ବୌଦ୍ଧ ଜିଲ୍ଲାରେ ସର୍ବନିମ୍ନ ରହୁଛି ପାସ୍ ହାର। ଯୁକ୍ତ ଦୁଇ ପରୀକ୍ଷାରେ 82.77% ଛାତ୍ରୀ ପାସ୍ କରିଛନ୍ତି।